ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ସମ୍ବିଧାନ ବଞ୍ଚାଅ ଉଦ୍ଦେଶ୍ୟରେ ସିପିଆଇ ଲିବରେସନର କର୍ମୀ ସମ୍ମିଳନୀ।
କେନ୍ଦ୍ର ସରକାରଙ୍କ ନୂତନ ଅର୍ଥନୀତିକୁ ଓ ଓଡ଼ିଶା ସରକାରଙ୍କ ଅପାରଗତାକୁ ନେଇ ସିପିଆଇ ଲିବରେସନ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ରାଲି ମାଧ୍ୟମରେ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ଆହ୍ୱାନ କ୍ରମେ ରାଲି ଗୁଣପୁର ସହର ପରିକ୍ରମା କରିଥିଲା। ସେମାନଙ୍କ ପ୍ରମୁଖ ଦାବି ମଧ୍ୟରେ ଜଙ୍ଗଲ ଜମି ପଟ୍ଟା, ସିଲିଂ ଜମି ବଣ୍ଟନ, ଦରଦାମ ବୃଦ୍ଧି, ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଓ ଅନ୍ୟାନ୍ୟ ଦାବି ଅଟେ। ଏଥିରେ ବହୁ ସଂଖ୍ୟକ ସିପିଆଇ ଲିବରେସନ କର୍ମୀ ଯୋଗ ଦେଇଥିଲେ। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର କୃଷାସିଂହା ପ୍ରକଳ୍ପ ବିଦ୍ୟାଳୟରେ ଗୁରୁ ଦିବସ ପାଳିତ।
ଅନୁଗୁଳ ଜିଲ୍ଲା କୁଶାସିରା ପ୍ରକଳ୍ପ ବିଦ୍ୟାଳୟରେ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଶ୍ରୀ ଶରତ ମହାରଣା, ନରେଶ ମିଶ୍ର, ମନୋଜ ନାୟକ, ଅପର୍ଣ୍ଣା ସାମନ୍ତ, ମମତା ଦାସ, ଶୁଭମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋହନଗିରି ସାପ୍ତାହିକ ବଜାର ନିକଟରେ ସଡ଼କ ଦୁର୍ଘଟଣା।
ମୋହନଗିରି ସାପ୍ତାହିକ ବଜାର ମେନ୍ ରୋଡ ପାଖରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ମାନିକେରା ପଞ୍ଚାୟତ ସ୍ଥିତ ଲଦାମାସ୍କା ଗ୍ରାମର ଜଣେ ଗରିବ ଆଦିବାସୀ ମିଥୁନ ଭୋଇ, ଯାହାଙ୍କର ବୟସ 40 ବର୍ଷ ଓ ସେ ଦୁର୍ଘଟଣାରେ ତାଙ୍କର ମୁଣ୍ଡ ଫାଟିଯାଇ ବହୁତ ରକ୍ତସ୍ରାବ ହେଉଥିଲା। ଗ୍ରାମର ଲୋକେ ଘଟଣାସ୍ଥଳକୁ ଆସି ଓଡ଼ିଶା ମୋବାଇଲ ଟିଭି ରିପୋର୍ଟର ସୁବ୍ରତ ସାହୁଙ୍କୁ ଖବର ଦେଇଥିଲେ ଓ ସେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସାହାଯ୍ୟରେ ଗୁରୁତର ଅବସ୍ଥାରେ ଥିବା ମିଥୁନଙ୍କୁ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ମୋହନଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ କେହି ଡାକ୍ତର ନଥିଲେ, କେବଳ ଷ୍ଟାଫ୍ ନର୍ସ ଥିଲେ। ନର୍ସମାନେ ରୋଗୀର ଅବସ୍ଥା ସାଂଘାତିକ ଅଛି ବୋଲି କହି ସେମାନେ ସେଠାରୁ ଫେରାଇ ଦେଇଥିଲେ ଓ ତାଙ୍କୁ ମଦନପୁର ରାମପୁର ସିଏଚସିକୁ ରେଫର କରିଥିଲେ। ମିଥୁନ ଭୋଇଙ୍କୁ ନେବା ସମୟରେ ମୋହନଗିରିର ଜଣେ ସମାଜସେବୀ ନବୀନ ପ୍ରଧାନ ନାମକ ଜଣେ ବ୍ୟକ୍ତି 500 ଟଙ୍କା ଚିକିତ୍ସା ବାବଦକୁ ସାହାଯ୍ୟ କରିଥିଲେ। କଳାହାଣ୍ଡି ମୋହନଗିରିରୁ ସୁବ୍ରତ ସାହୁଙ୍କ report, Odisha mobile TV.
ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ କାଦୁଅ ରାସ୍ତାରେ ତଳି ରହିଲେ ମହିଳା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମହିଚଲା ପଞ୍ଚାୟତ 26 ନମ୍ବର ଜାତୀୟ ରାଜପଥରୁ ମୋହନପଡ଼ା ଓ ପଲାସପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ 20 ବର୍ଷ ହେବ ଶୋଚନୀୟ ହୋଇପଡ଼ିଛି। ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଏହି ରାସ୍ତାର ଅବସ୍ଥା ଏପରି ହୋଇଥିବା ଜଣାପଡ଼ିଛି। ଖରା ମାସରେ ଏହି ରାସ୍ତାରେ ଯେମିତି ସେମିତି ଭାବରେ ଯାତାୟାତ ହୋଇପାରୁଥିବା ବେଳେ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ସଙ୍ଗୀନ ହୋଇପଡ଼ିଥାଏ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଏହି ରାସ୍ତାରେ ଖାଲଢିପ ଆଉ ଆଣ୍ଠୁଏ କାଦୁଅ ହୋଇ ନଜରକୁ ଆସୁଛି। ଫଳରେ ରାସ୍ତାର ଦୁରାବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତାର ଏପରି ଦୁରାବସ୍ଥା ଯୋଗୁଁ ଶୁକ୍ରବାର ସ୍ଥାନୀୟ କିଛି ମହିଳା ଉତ୍ତ୍ୟକ୍ତ ହୋଇ ଏହି ରାସ୍ତାରେ ତଳି ରୋଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ବିକାଶର ନାରା ଦେଉଥିବା ସରକାରଙ୍କ ରାସ୍ତା ଯୋଜନାର ବାସ୍ତବିକ ଚିତ୍ର ଏଠାରେ ପଦାରେ ପଡ଼ିଛି। ଜୁନାଗଡ଼ରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଦନପୁର ରାମପୁରରେ ବମକ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ପାଳିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗୁରୁ ଦିବସ ପାଳନ ହୋଇଥିଲା। ଏହି ଦିବସରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଏହି ମହାନ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରିଥାନ୍ତି ଓ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା ଲାଭ କରିଥାନ୍ତି।
ଏହି ମହାନ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁଙ୍କ ପୂଜା କରନ୍ତି ଓ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା ଲାଭ କରନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର ଅର୍ଥ ହେଉଛି, ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ହେଉଛି ଦୂରୀଭୂତ। ଯିଏ ଅନ୍ଧକାରକୁ ଦୂରୀଭୂତ କରେ ତାହାକୁ ଗୁରୁ କୁହାଯାଏ।
ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।